ଆଜି ଶ୍ରାବଣର ଦ୍ବିତୀୟ ସୋମବାର। ବଡି ଭୋରରୁ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ ଲାଗିଛି। ଜଳଲାଗି କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବିଶେଷ ଭାବେ ମହାପ୍ରଭୁ ଲିଙ୍ଗରାଜ, ପୁରୀ ଲୋକନାଥ, ଢେଙ୍କାନାଳ, ଓକରାପଟ ଆଦି ସ୍ଥାନରେ ଶୈବ କ୍ଷେତ୍ର ଗୁଡିକରେ ନାହିଁ ନଥିବା ଭିଡ ଦେଖିବାକୁ ମିଳୁଛି। କାଉଡ଼ିଆଙ୍କ ଲାଗି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରାସ୍ତା କଡ଼ରେ ସେବା ମଧ୍ୟ ଯୋଗାଇ ଦିଆଯାଉଛି। କାଉଡ଼ିଆଙ୍କ ଲାଗି ଗାଧୋଇବା, ଜଳଖିଆ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଶ୍ରାବଣର ଦ୍ବିତୀୟ ସୋମବାରରେ ଶୈବପୀଠଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ କିଭଳି ରହିଛି ଶ୍ରଦ୍ଧାଳୁଙ୍କର ଭିଡ଼, କିଭଳି ଲାଗିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମିୟ ରହିଛନ୍ତି। ଅମିୟ, ସକାଳୁ ସକାଳୁ ଆଜି ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆପଣ ରହିଛନ୍ତି ଲିଙ୍ଗରାଜ ପୀଠରେ, କିଭଳି ଦେଖୁଛନ୍ତି ସେଠାରେ ଶ୍ରଦ୍ଧାଳୁଙ୍କ ଭିଡ଼?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏବଂ ମହାଦେବଙ୍କ ପାଖରେ ଜଳାଭିଷେକ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ କାଉଡ଼ିଆଙ୍କ ଭିଡ଼ ଜମିଛି। ଏ ଦୃଶ୍ୟ ହେଉଛି ଲିଙ୍ଗରାଜ ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ଅଜିତକୁ କହିବି, ସେ ଆପଣଙ୍କୁ ସେ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବେ। ଆପଣ ଦେଖିପାରୁଥିବେ, ଯେଉଁ କଥାରେ ଅଛି, ମହାଦେବକୁ ଜଳାଭିଷେକ କଲେ ବିଭିନ୍ନ କଷ୍ଟରୁ ବା ବିଭିନ୍ନ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଏହି ପରମ୍ପରା ଅନୁସାରେ ରାଜ୍ୟରେ ଥିବା ବିଭିନ୍ନ ନଦୀ ଘାଟରୁ କାଉଡ଼ିଆମାନେ କାନ୍ଧରେ ପାଣି ନେଇ ଆସିଥାନ୍ତି ଜଳାଭିଷେକ କରିବା ପାଇଁ। ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖୁଥିବେ, କେତେ ଲମ୍ବା ଲାଇନ୍ ଲାଗିଛି କାଉଡ଼ିଆମାନଙ୍କର। ବର୍ତ୍ତମାନ ହେଉଛି ଲିଙ୍ଗରାଜରେ ଦୃଶ୍ୟ ରହୁଛି। ରାତି ସାରା କାଉଡ଼ିଆମାନେ ଏଠାରେ ପହଞ୍ଚିଥିଲେ ଏବଂ ଯେଉଁ ଉତ୍ସାହ ରହିଛି ଯେ ମହାପ୍ରଭୁଙ୍କ ପାଖରେ ଯାଇ ଜଳାଭିଷେକ କରିବା, ଯେଉଁ ମନରେ ରହିଛି ଆଶା ବା ଯେଉଁ ରହିଛି ବିଶ୍ୱାସ, ନିଶ୍ଚିତ ଭାବରେ ତାଙ୍କର ପ୍ରତିଫଳନ ବା ଏ ବିଶ୍ୱାସ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଛନ୍ତି? କୋଉଠୁ?
କୋଣାର୍କ।
କେତେ ବର୍ଷ ହେଲାଣି ଏଠିକି ଆସିଲେଣି ପାଣି?
4 ବର୍ଷ।
ମନରେ ଯେଉଁ ବିଶ୍ୱାସ ରହିଛି, କ'ଣ ଆପଣ ଅନୁଭବ କରୁଛନ୍ତି ମହାଦେବଙ୍କର?
ଭଲ।
ଏତେ ଗୋଟେ ପାଣି ନେଇକି ଆସୁଛନ୍ତି, କେବେ କଷ୍ଟ ଲାଗେ ନା ଲାଗେନି?
କଷ୍ଟ ତ ସେମିତି ଲାଗେ, ଆଉ ଭଗବାନ ବି ପରୀକ୍ଷା କରନ୍ତି।
ଆପଣ କୋଉଠୁ ଆସୁଛନ୍ତି?
ମୁଁ ଏଇ ଭୁବନେଶ୍ୱରରୁ।
କେତେ ବର୍ଷ ହେଲା ଆପଣ ପାଣି ନେଉଛନ୍ତି?
4 ବର୍ଷ ହେଲାଣି।
ଏଠି କେତେ ସମୟ ଲାଇନରେ ରହିଲେଣି ଆପଣ?
ତଥାପି 2 ଘଣ୍ଟା ଖଣ୍ଡେ ହେଇଯିବଣି।
ଯେତେବେଳେ ଗୋଟେ କାଉଡ଼ିଆ ପାଣି ନେଇକି ଆସେ, କାନ୍ଧରେ ଗୋଟେ ମାନେ ଫିଲ୍ ହୁଏ ଯେ ହଁ, ମହାଦେବଙ୍କ ପାଖରେ ଯାଉଛୁ, ଗୋଟେ ଅନୁଭବ ହୁଏ। ସେମିତି କେବେ ଆପଣ ଅନୁଭବ କରିଛନ୍ତି, ପାଇଛନ୍ତି ନା ନାହିଁ?
ହଁ, ନିଶ୍ଚୟ ମନ ଭିତରେ ଗୋଟେ ଇଏ ଆସୁଛି।
ଯାହା ଆଶା ନେଇକି ଆସନ୍ତି, କେବେ ପୂର୍ଣ୍ଣ ହେଇଛି?
ହଁ, ନିଶ୍ଚୟ ପୂରଣ ହେଉଛି, ନହେଲେ ଆସୁଛୁ କାହିଁକି?
ଆପଣ କୋଉଠି ଆସୁଛନ୍ତି?
ପାଟବନ୍ଧ।
କେତେ ବର୍ଷ ହେଲା ଏଠିକି ଆସିଲେଣି?
ଏବେ ବର୍ଷେ ହେଲା।
ବର୍ଷେ ହେଲା। କ'ଣ ମନରେ ମାନସିକ ରହିଛି ବା କ'ଣ ରହିଛି?
ଠାକୁର ଅଛି ଯାହେଲେ ଠାକୁରଙ୍କର, ଠାକୁର ଭଲ।
ଆଉ ଟିକେ ପ୍ରତିକ୍ରିୟା ନେବା। ମାଉସୀ, ଆପଣ କୋଉଠି ଆସୁଛନ୍ତି?
ବିଜେପୁରରୁ।
କେତେ ବର୍ଷ ହେଲା ମା ଏଠି ଆସିଲେଣି ଆପଣ?
ଆଜି ନୂଆ ଆସିଛି, ଝିଅ 5 ବର୍ଷ ହେଲା ଆସିଲାଣି।
ଆଚ୍ଛା, ଆପଣ 5 ବର୍ଷ ହେଲା ପାଣି ନେଉଛି, କ'ଣ ଅନୁଭବ ଅଛି ମହାପ୍ରଭୁଙ୍କର?
ମହାପ୍ରଭୁଙ୍କର ମହିମା ବହୁତ ଭଲ ଅଛି। ମାନେ ମାନସିକରେ ମୋ ପୁଅ ଦେହ ଖରାପ ଥିଲା, ସେଥିଲାଗି ଆମେ ମାନସିକ କରିଥିଲୁ। ମାନସିକ ମାନେ ଆମର ସଫଳ ହେଇଛି।
ନିଶ୍ଚିତ କଥାରେ କୁହାଯାଏ ଯେ ଜଳାଭିଷେକ କଲେ ମହାଦେବଙ୍କର ରୋଗ ଶୋକରୁ, ବିଭିନ୍ନ ଦୁଃଖରୁ ମଧ୍ୟ କଷ୍ଟ ମିଳିଥାଏ। ଅନୁଭବ କରୁଛନ୍ତି ଆପଣ?
ଆଜ୍ଞା।
ଏଠି କେତେବେଳେ ଆସି ପହଞ୍ଚିଲେଣି?
ଏବେ ଘଣ୍ଟାଟେ ହେଲା ପହଞ୍ଚିଲୁ।
ଲିଙ୍ଗରାଜ ନା ଆଉ କୋଉ ଶୈବପୀଠ ଆପଣ ସବୁ ଯାଇଛନ୍ତି? କାରଣ ଯେହେତୁ 4-5 ବର୍ଷ ଆପଣ ଗଲେଣି, କୋଉ କୋଉ ଖାଲି ଲିଙ୍ଗରାଜ?
ଲିଙ୍ଗରାଜ। ଆଜ୍ଞା।
ପ୍ରିୟଙ୍କା, ଆପଣ ସିଧାସଳଖ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ କାଉଡ଼ିଆମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ନିଶ୍ଚିତ ଭାବରେ ଯେହେତୁ ଗୋଟେ ବିଶ୍ୱାସ ଭାବପୂର୍ଣ୍ଣର କଥା ରହୁଛି, ତ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣିପାରୁଥିଲେ, ତ ଯେଉଁ ବୋଲବମର ମାହାତ୍ମ୍ୟ ରହିଛି ଯେ ଶିବଙ୍କ ପାଖରେ ଜଳାଭିଷେକ କଲେ କୋଟି ପୁଣ୍ୟ ମିଳେ, ତା ସାଙ୍ଗରେ ଯେଉଁ ରୋଗ ଶୋକରୁ ମଧ୍ୟ ମୁକ୍ତି ମିଳିଥାଏ, ଏହା ତା ପ୍ରତିକ୍ରିୟା ଶୁଣୁଥିଲେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ।
ନିହାତି ଭାବେ ଅମିୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅମିୟ ଜି, ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।